ମୁଁ ଦିଲ୍ଲୀପ ସାମନ୍ତରା, ବରିଷ୍ଠ ସେବାୟତ, ଉଗ୍ରତାରା ପୀଠ। ଉଗ୍ରତାରାଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାନ ପରମ୍ପରାର ରଜ ପର୍ବ ପାଳନ କରାଯାଉଛି। ଗ୍ରୀଷ୍ମର ଅବସାନରେ ଏବଂ ବର୍ଷାର ଆଗମନର ଠିକ ମଧ୍ୟସ୍ଥଳରେ ରଜ ପୃଥିବୀ ପୃଷ୍ଠରେ ମାଙ୍କର ଏଇ ରଜ ପର୍ବରେ ୟା ପରେ ପୃଥିବୀ ଶସ୍ୟ ଶ୍ୟାମଳା ଏବଂ ସମସ୍ତ ଜୀବଜନ୍ତୁର ଜନ୍ମ ସମୟ ଯେଉଁଟାକି ରଜ ପର୍ବରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଠି ରଜରେ ପ୍ରାୟ ଝିଅମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ବୋଲି ସେମାନେ ସବୁ ପାଳନ କରାହେଇଥାଏ। ବିଶେଷ ଭାବରେ ବହୁ ସଂଖ୍ୟାରେ ଦୋକାନ ବଜାର ଆସିଛି। ଆମ ଜିଲ୍ଲା ପ୍ରଶାସନର ନେତୃତ୍ୱ ଏବଂ ସ୍ଥାନୀୟ ବିଧାୟକଙ୍କର, ଖୋର୍ଦ୍ଧା ବିଧାୟକଙ୍କର ବଳିଷ୍ଠ ମାନେ କାର୍ଯ୍ୟକ୍ରମ ଦ୍ୱାରା ଆହୁରି ତାକୁ ଟିକେ ସୁସଂଗଠିତ କରିବା ପାଇଁ କରାଯାଇଛି। ଏବଂ ସେଥିପାଇଁ ଏଇ ଯେଉଁ ଏ ବର୍ଷର ରଜ ପର୍ବର ଯେଉଁ ମହୋତ୍ସବ 5 ଦିନ ବ୍ୟାପୀ ସଂଗଠିତ ହେବ ଏବଂ ଯାନି ଯାତ୍ରା ଯେମିତି ଆବାହନ କାଳୁ ପରମ୍ପରା ଆଳୁ ଯାନି ଯାତ୍ରା ଚାଲିଛି, ତାହା ମଧ୍ୟ ଚାଲିଛି। ରଜରେ ତ ସାଧାରଣତଃ ମା ହୁକୁମ ଦିଅନ୍ତିନି। ରଜରେ ସାଧାରଣତଃ ସେ ବସିଥାନ୍ତି। ସ୍ନାନ ପର୍ବ, ମାର୍ଜଣା ସ୍ନାନ ପରେ ରଜ ଫେଷ୍ଟିଭାଲଟା ଆରମ୍ଭ ହୋଇଥାଏ। ତେଣୁ ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି। ପ୍ରଶାସନ ନିର୍ଦ୍ଦିଷ୍ଟ ନୀତି ନିୟମ କଟକଣା, ସମସ୍ତେ ଯାନବାହନ ରହିବା ପାଇଁ ପାର୍କିଂ, ରାସ୍ତାଘାଟ ସମସ୍ତ ସୁବିଧା ସହିତ ରଜ ପର୍ବ ଏବଂ ଯାତ୍ରା, ମହାନ ପରମ୍ପରା ଯାତ୍ରା ଆରମ୍ଭ ହେଇଛି ଆଜି। ଆଜି ତଥାପି ପ୍ରାୟ ସଂଖ୍ୟାଧିକ ଲୋକ ଅଛନ୍ତି। ଆସନ୍ତାକାଲିଠୁ ଏହା ବଳବତ୍ତର ରହିବ। ପ୍ରାୟ 10 ଦିନ ପର୍ଯ୍ୟନ୍ତ ଏଇଭଳିଆ କ୍ରାଉଡ ପରିବେଶ ଭିତରେ ମାଙ୍କର ପର୍ବଟି ପାଳନ। ମାଙ୍କର ଦର୍ଶନ ପାଇଁ ଆପଣ ପ୍ରଥମେ ଯଜ୍ଞ ମଣ୍ଡପ ପାଖରେ ଆମର ଅଫିସ ତରଫରୁ ଗୋଟିଏ କାଉଣ୍ଟର କରାହେଇଛି। ସେଇଠୁ ସମସ୍ତେ ଟିକେଟ ସଂଗ୍ରହ କରିକି ଗୋଟେ ଟୋକନ ଟିକେଟ କରାଯାଇଛି, କାରଣ ସବୁ ଯାତ୍ରୀମାନେ ଆସିବେ ତଥା ଅନୁଷ୍ଠାନରେ କିଛି ଖର୍ଚ୍ଚ ବାର୍ଚ୍ଚ ପାଇଁ ସେଥିପାଇଁ ଗୋଟେ ଟୋକନ ସିଷ୍ଟମ କରାହେଇଛି। ସେଠୁ କାଟିକି ସେପଟେ ସେ ସିଧା ମାନେ ଆପଣଙ୍କର ପଶ୍ଚିମ ଦ୍ୱାର ପଟେ ପଶିକି ଏପଟେ ପୂର୍ବ ଦ୍ୱାର ପଶିବେ। ସାଧାରଣତଃ ମାଙ୍କର ମୁହଁ ଉଗ୍ର ଦକ୍ଷିଣ ମୁଖା, ସିଂହଦ୍ୱାର ଦକ୍ଷିଣ ମୁଖା। ତେଣୁକରି ସେ ପୂର୍ବ ପଶ୍ଚିମ ଦ୍ୱାରରେ ପଶିକି ପୂର୍ବ ଦ୍ୱାରରେ ଲୋକମାନେ ବାହାର କରି ହେବେ। ଏସବୁ ସୁବିଧା କରାଯାଇଛି। ମାଙ୍କ ଦୟାରୁ କିଛି ଅସୁବିଧା ହବନି ବୋଲି ଆମେ ସବୁ ବର୍ଷ ଦେଖି ଆସୁଛୁ, ଏବେ ବି ଦେଖିବୁ।